ଭଗବାନଙ୍କର ବଡ଼ ଅଜବ ଲୀଳା। ଭଗବାନ କାହାକୁ କଷ୍ଟ ଦିଅନ୍ତି ନାହିଁ। ହଁ, କଷ୍ଟ ଦିଅନ୍ତି, କିନ୍ତୁ ସେ କଷ୍ଟ ଭିତରେ ଗୋଟେ ଚମତ୍କାର ଥାଏ। ସେଥିରୁ ଆମକୁ କିଛି ଶିଖିବାକୁ ମିଳିଥାଏ। ସମସ୍ତଙ୍କ ପାଇଁ ଭଗବାନ କଷ୍ଟରୁ ଉଦ୍ଧାର କରିବାକୁ କାହାର ନା କାହାର ଉପରେ ଆସି ପହଞ୍ଚିଥାନ୍ତି। ଏହି ବୃଦ୍ଧଙ୍କୁ ଟିକେ ଦେଖନ୍ତୁ। ଏ ବୃଦ୍ଧ କେତେ ଅସହାୟ ହୋଇପଡ଼ିଛନ୍ତି। ନା ପିଲା ଛୁଆ ଅଛନ୍ତି, ନା ହିଁ ନିଜର କିଏ ଅଛନ୍ତି।
ମୋ ନାଁ ପ୍ରଭାକର ଚାନ୍ଦ, ମୋହନ ପଞ୍ଚାୟତ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଉ କ'ଣ କହିବେ ଆଜି ଯୋଉ
ଅସହାୟ ମଣିଷକୁ ଉଦ୍ଧାର କରିଥିବା ଆମେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ, ଆମ ଗ୍ରାମବାସୀ ତରଫରୁ ମଧ୍ୟ, ମୋହନ ପଞ୍ଚାୟତ ତରଫରୁ ମଧ୍ୟ। ଢେଙ୍କାନାଳର ଲୋକ ସିଏ ଆସି ଏଇଠି ବହୁତ ଦିନ ହେଲା ଆମ ଗ୍ରାମରେ ଥିଲେ। ତାଙ୍କୁ ଏଠି ଆମର ପାତ୍ର ଘର, ମନମୋହନ ପାତ୍ର ଘର ଜାଗାଟି ଦେଇଥିଲେ ରହିବା ପାଇଁ। ସେ ବର୍ତ୍ତମାନ ତାଙ୍କର କେହି ନାହାନ୍ତି, ନିରାଶ୍ରୟ। ଏ ସେଇ ବୃଦ୍ଧାଶ୍ରମକୁ ଖବର ଦେଇଥିଲୁ ଆଉ ସେମାନେ ଆସି ନେଇଥିବାରୁ ଆମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ।
ଗୋଟିଏ ପଟେ ବାର୍ଦ୍ଧକ୍ୟ ବୃଦ୍ଧଙ୍କୁ ମାଡ଼ି ବସିଥିବା ବେଳେ ଅନ୍ୟପଟେ ବୃଦ୍ଧ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ। ସତେ ଯେମିତି ବୃଦ୍ଧଙ୍କ ଜୀବନକୁ ଦୁଃଖ କବଳିତ କରିନେଇଥିଲା। କେମିତି ବଞ୍ଚିବେ ଏ ବାର୍ଦ୍ଧକ୍ୟରେ, ତାଙ୍କୁ ସାହା ହେବ କିଏ, ଏହା ଭାବି ଭାବି ସେ ସବୁବେଳେ ଚିନ୍ତାରେ ରହୁଥିଲେ। କଷ୍ଟ ଯନ୍ତ୍ରଣା ସହି ସହି ସବୁବେଳେ ଭଗବାନଙ୍କୁ କହୁଥିଲେ, ହେ ଭଗବାନ, ଏ ବୃଦ୍ଧକାଳେ ଟିକେ ମୋତେ ଉଦ୍ଧାର କର। ଆଉ ଶେଷରେ ଭଗବାନ ଶୁଣିଲେ ବୃଦ୍ଧଙ୍କ ଡାକ।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ବଳଭଦ୍ରପୁର ଆସିଥିଲି। ତାଙ୍କ ନାଁଟା ଅର୍ଜୁନୀ ବେହେରା। ତାଙ୍କର ପାରାଲିସିସ୍ ହେଇଯାଇଛି। ତାଙ୍କର କେହି ନାହାନ୍ତି, ପୁଅ ଝିଅ ସନ୍ତାନ ସନ୍ତତି କେହି ନାହାନ୍ତି। ସେ ଆମର ପାତ୍ର ଭୂଷଣ ପାତ୍ର, ଆର୍ଯ୍ୟଭୂଷଣ ପାତ୍ର ଭାଇ ଆମକୁ ଫୋନ୍ କରିଥିଲେ। କହିଲେ ଆସନ୍ତୁ, ଟିକେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଆସିଛି ନେବା ପାଇଁ। ଆଉ ଦେଖନ୍ତୁ, ମାନେ ସହଯୋଗର ହାତ ବଢ଼ାଇବା ମାନେ ସ୍ୱାଭାବିକ ଏଇଥିପାଇଁ ଯେ ଯିଏ ଯେମିତି, ଯାହାର ଚିନ୍ତାଧାରା ଯେମିତି, ତାଙ୍କୁ ସେମିତି ହିଁ କାର୍ଯ୍ୟ ଭଗବାନ ଦିଅନ୍ତି। ତେଣୁକରି ଆପଣମାନେ ବି ବହୁତ ମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁଟାକି ଚାରିକାନ୍ଥ ଭିତରେ ହେ ଭଗବାନ ରକ୍ଷା କର, ହେ ଭଗବାନ ରକ୍ଷା କର ଯେମିତି ଚିତ୍କାର କରୁଛନ୍ତି। ମୁଁ ବି ବହୁତ ସେମାନେ କରିବାର ଇଚ୍ଛା ଶକ୍ତି ଥିଲେ ସବୁକିଛି ଧୀରେ ଧୀରେ ମାନେ ସମାଧାନ ହୁଏ। ଏଇଟା ଭଗବାନ କରିବେ, ମୁଁ କିଛି ନୁହେଁ। ମୁଁ କେବଳ ଆଶ୍ରମ ଚଳାଉଛି, ସେବା କରୁଛି, କିନ୍ତୁ ଚଳେଇବା ଦାୟିତ୍ୱ ଏବଂ ସେଟଲମେଣ୍ଟ ଦାୟିତ୍ୱ ହେଉଛି ଭଗବାନଙ୍କର।
ବୃଦ୍ଧଙ୍କୁ ସାହା ହେବାକୁ ପରିଣତ ବୟସରେ ସାହାରା ହୋଇଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତା। ଏମିତିରେ ପୂର୍ବରୁ ବି ଦେଖିବାକୁ ମିଳିଛି, ଯାହାର କେହି ନାହାନ୍ତି ତାହାର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସାହାରା ଦିଅନ୍ତି। ହଁ ଆଜ୍ଞା, ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ଗାଁରେ ବହୁଦିନ ହେବ ଅର୍ଜୁନ ବେହେରା ଏହି ଅଞ୍ଚଳର ମାଗିଯାଚି ଖାଉଥିଲେ। ବଳଭଦ୍ରପୁର ଗାଁର ପାତ୍ରଘର ଜାଗାରେ ଚଳି ଆସୁଥିଲେ। ତାଙ୍କର ନିଜର ସ୍ତ୍ରୀ, ପିଲାଛୁଆ କେହି ବି ନାହାନ୍ତି। ହଠାତ୍ ବୃଦ୍ଧ କାଳରେ ଅର୍ଜୁନଙ୍କର ପାରାଲିସିସ୍ ହୋଇଯାଇଥିଲା। ସେବା କରିବାକୁ ପାଖରେ କେହି ବି ଜଣେ ନଥିଲେ। ଗ୍ରାମବାସୀ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଇଲମାପୁର କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ ଏ ବିଷୟରେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ କର୍ମକର୍ତ୍ତା ବଳଭଦ୍ରପୁରରେ ପହଞ୍ଚି ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ଆଶ୍ରମକୁ ନେଇଯାଇଥିଲେ।
ମୁଁ ଆଜ୍ଞା ଆର୍ଯ୍ୟଭୂଷଣ ପାତ୍ର। ମୋର ହିସାବରେ ବଡ଼ ବାପା ହେବେ, କିନ୍ତୁ ମୁଁ ତ ଜାଣିନି କିନ୍ତୁ କେବେଠୁ ଆସି ଅଛନ୍ତି। ପୂର୍ବପୁରୁଷ ସେ ରହିଛନ୍ତି, ଆମ ପାଖରେ ରହିଥିଲେ। କିନ୍ତୁ ଏ 2-4 ଦିନ ହେବ କ'ଣ ହେଇଛି, ମୁଁ ଘରେ ଶୋଇଥିଲି, ଜଣେ ଫୋନ୍ କଲେ କି ବଡ଼ ବାପା ତୁମର ପଡ଼ିଯାଇଛନ୍ତି, ଆସି ତାଙ୍କୁ ନେଇଯାଅ। ଗଲାବେଳକୁ ଲେଫ୍ଟ ସାଇଡ଼୍ ପାରାଲିସିସ୍ ଟାଇପ୍ର ହେଇଯାଇଛି। ତାଙ୍କୁ ମୁଁ ଡକ୍ଟର ଡାକିକିନା ଇଞ୍ଜେକ୍ସନ୍ ଦେଇଥିଲି, କିନ୍ତୁ କିଛି ଗ୍ରୋଥ୍ ହେଲାନି ଇଞ୍ଜେକ୍ସନ୍ ଦେଲା ପରେ ବି। କିନ୍ତୁ ମୁଁ ଜଣକୁ ବଜାରରେ ବସିଥିଲି, ସେ ବାରିକ ଦୋକାନ ଜଣେ ମୋତେ କହିଲେ କି ଜଣେ ଅଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ବୋଲି ଆମ ଏଲମାପୁରରେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସିଏ କିଛି ସହଯୋଗ କରିପାରିବେ। ତାପରେ ମୁଁ ଫୋନ୍ ନମ୍ବର ନେଇକିନା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ କଣ୍ଟାକ୍ଟ କରିଥିଲି। ସିଏ ମୋତେ ସହଯୋଗ ହାତ ବଢ଼େଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ଅଜିତ ଜେନା ଭାଇଙ୍କୁ ଆଉ ଆପଣଙ୍କର ଗ୍ରୁପ୍ ମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଯେ ଆପଣ ମୋତେ ସାହାଯ୍ୟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ।
ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ସରକାରୀ ଅର୍ଥ କିଛି ନ ମିଳିଲେ ବି ମାଗି ଯାଚି କର୍ମକର୍ତ୍ତା 18 ଜଣରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ ରଖି ସେବା କରୁଥିବାରୁ ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେଣୁ ଲୋକେ କହୁଛନ୍ତି, ଯାହାର କେହି ନାହାନ୍ତି ତାଙ୍କୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଲୋକେ ସାହାଯ୍ୟର ହାତ ବଢ଼ାଇ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଦେଇ ନୂଆ ଜୀବନ ଦେଇ ଓଠରେ ହସ ଫୁଟାଉଛନ୍ତି।
ଅର୍ଜୁନ ବେହେରା। ଦେହ ଆଗରୁ ଖରାପ ଥିଲା, ଏମିତି ହେଇନଥିଲା। ଯିବା ଆସିବା କରେ, ଔଷଧ ଚିକିତ୍ସା ହଉଥିଲା। କେହି ନାହାନ୍ତି ଲୋ ବାପ। ଭାର୍ଯ୍ୟା ଗଲା, ଭଉଣୀମାନେ ଗଲେ, ଭାଇ ଗଲା, ବାପା ମା ସବୁ ପଳେଇଲେ।
ଏ କେମିତି କଣ ଚଳୁଥିଲେ?
କଣ ଦୁଃଖ ଧନ୍ଦା କରି ଚଳେ, ଆଉ କଣ କରିବି?
ଆଜି ପା ହେଇଛି 4 ଦିନ ହବ। ରାତିରେ ଶୋଇଥିଲି, ଏ ଗୋଡ଼ ଦିଟା କାହିଁକି ଭଣ୍ଡା ଦିଟା ବିନ୍ଧିଲା। ସେଇଠୁ ସୋରିଷ ତେଲ ଘଷିକିରି ବୋଡ଼ି ମାଡ଼ି ଦେଇକିରି ଶୋଇଲି। ତା ପରଦିନ 2ଟା ବେଳକୁ ମନେ ପଡ଼ିଲା। ମୁଁ କହିଲି, ନାଇଁ, ଗୋଡ଼ ଏମିତି କ'ଣ ହେଉଛି, ଯିବି କ'ଣ ଔଷଧ ଆଣିବି। କ'ଣ ଆଉ କହି, ପିଲାମାନେ ମୋର ହର୍ତ୍ତା କର୍ତ୍ତା ଦୟ ବିଧାତା, ମୁଁ ତାଙ୍କରି ଆଶ୍ରୟରେ ପଡ଼ିବି, ଆଉ କେହି ନାହିଁ ମୋର।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।